The food of Berhampur. ଇଏ ଫାଷ୍ଟ ମୋର ଲଞ୍ଚ, ଏଇଟା ଫାଷ୍ଟ ଲଞ୍ଚ ଇନ୍ ବ୍ରହ୍ମପୁର। ତ ଦେଖିବା, ଖାଇସାରିଲେ ଖାଇବାର ମଜା ନେବା। ବ୍ରହ୍ମପୁରର ସବୁ ଦୃଶ୍ୟ ମାନେ ଏଇଠି ଗୋଟେ ଗାଡ଼ି ଗୋଟେ କିଣିଦେବି ଭାବିଛି, ଆର୍ଯ୍ୟ TVS। ତ କ'ଣ ଗୋଟେ ହେଉଛି ସିଆଡ଼େ, ଗୋଟେ ବଢ଼ିଆ ଲୋକେସନ୍। ବ୍ରହ୍ମପୁର ଏଟା ବୋବାଲିଆ ଜାଗାଟା। ଆକ୍ଚୁଆଲି କ'ଣ ଗୋଟେ କାଳୀ ଭସାଣି, ସରି, କାଳୀ ଠାକୁର ପୂଜା ହେଉଛନ୍ତି ନା କ'ଣ ଏଠି ଗୋଟେ। ମୁଁ ତ ଏ ଜାଗାରେ ନୂଆ, ତଥାପି ଦେଖେଇବାକୁ ଚେଷ୍ଟା କରୁଛି। ଆକ୍ଚୁଆଲି ଏ ଜାଗାରେ କ'ଣ ସମସ୍ତେ ଭିଡ଼ିଓ ଫିଡ଼ିଓ କରୁଛନ୍ତି। ବୋବାଲିଆ ଆକ୍ଚୁଆଲି ପ୍ଲେସ୍ଟା ହିଁ ସେମିତି ହେଇଛି। ଜନଗହଳି ମାନେ ଜବରଦସ୍ତ। କାହାକୁ କ'ଣ ଏଠି ମୁହଁ ଚିହ୍ନା ତ କେହି ନାହାନ୍ତି, ସାଙ୍ଗମାନେ କେହି ମୋ ସାଙ୍ଗରେ ଆସିନାହାନ୍ତି। ଫିର୍ ବି ମୁଁ ଟ୍ରାଏ କରୁଛି କିଛି ଭଲ ଜିନିଷ ଦେଖିବାକୁ। ସେପଟେ ଦୋକାନ ବଜାର ପଡ଼ିଛି ସବୁ, ତା ଭିତରେ କ'ଣ ମୁଁ ଦେଖିବାକୁ ଚାହୁଁଛି। ଦିଅ। ଚପଲ କୋଉଠି ଫାଇନାଲି ମିଳିଗଲା ମୋ ଚପଲଟା। ମୋବାଇଲ ଜାଗା ଭଲ ଲାଗିଲା। ଗୋଟେ ଛୋଟିଆ ସର୍ଟ ବ୍ଲଗ୍ଟେ କରିବାକୁ ଟ୍ରାଏ କଲି। ଏ ଜାଗାରେ ଗୋଟେ ହେଉଥିଲା, ମୁଁ ଆସିବା ବାଟରେ କ'ଣ ଗୋଟେ କାଳୀ ପୂଜା ଦେଖନ୍ତି, ଜାଣିଥିବ କାଳୀ ପୂଜା ତ ଫେମସ୍ ସବୁ ଜାଗାରେ। ଆଉ ପ୍ରାୟ ଏଠି ବି କାଳୀ ପୂଜା ହୁଏ, ତା ବଡ଼ ଆକାରରେ ହେଉଛି। ଟିକେ ଦେଖିବ ବ୍ୟାକଗ୍ରାଉଣ୍ଡରେ ଦେଖିପାରୁଥିବ ହିସାବରେ ସବୁ ବଢ଼ିଆ ଲାଗୁଛି ଦେଖିବାକୁ। ତ ବାକି ଏତିକି କହିବାକୁ ଥିଲା, ପୁଣି ଦେଖା ହେବ କେଉଁ ବ୍ଲଗ୍ରେ ଗୋଟେ ହେଲା। ବାକି ଏଇଠି ତ ଦେଖା ହେଲା ବୋଲି ଜଷ୍ଟ ମୁଁ ବ୍ଲଗ୍ଟା କରିଦେଲି। ତ ଦେଖ, ଭିଡ଼ ବି ଜବର ଅଛି। ବାହାରକୁ ପଳାଉଛି, ମୋର କାମ ଅଛି, ବାହାରକୁ ଯାଇକି ମୁଁ ବ୍ଲଗ୍ଟା ଏଣ୍ଡ କରିବି ଭାବୁଛି। ଜାଣିଥିବ ମାନେ ମେନ୍ ରୋଡ଼, ଏଇଟା ମେନ୍ ରୋଡ଼ ଯେଉଁଟା ଏଠି ବି ଜବର ଭିଡ଼। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ କେଉଁଠି ଭଲ ଭିଡ଼ିଓରେ। ତ ବାଏ, ଟାଟା, ବାଏ। ଭଲ ଲାଗିଲା, ଲାଇକ୍, ସବସ୍କ୍ରାଇବ୍ କରିଦେବ।